ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଏହି ଭିଡ଼ିଓ ସବୁ ଭିଡ଼ିଓ ଠାରୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ବହୁତ ବଡ଼ ମୂଲ୍ୟବାନ ବି ଅଟେ, କାହିଁକି ନା ପ୍ରତ୍ୟେକ ମନୁଷ୍ୟ ଏହି ବିଷୟରେ ଜାଣିବା ବହୁତ ଆବଶ୍ୟକତା ଅଟେ। ଯେମିତିକା ଭଗବାନ ଆମକୁ ରାସ୍ତା ବତାଇଥିବା, ସେହି ରାସ୍ତାରେ ଗଲେ ପ୍ରତ୍ୟେକ ମନୁଷ୍ୟର ଜୀବନରେ କୌଣସି ଅକାଳ ମୃତ୍ୟୁ ଘଟିବ ନାହିଁ କି କୌଣସି ଅସୁବିଧା କି ଦୁର୍ଘଟଣା କିମ୍ବା ଘଟଣା ବିଲକୁଲ ବି ଆସିବ ନାହିଁ। ସେଥିପାଇଁ ଏହି ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ହିଁ ନିଜେ କହିବେ ପ୍ରକୃତରେ ଏହି ଦୁନିଆରେ ବାସ୍ତବରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। କିନ୍ତୁ ଆଜିକାଲି ଲୋକ ତ କୌଣସି ଭଗବାନ କିମ୍ବା କୌଣସି ଶାସ୍ତ୍ର କିମ୍ବା କୌଣସି ବଚନକୁ ସେମାନେ ମାନନ୍ତି ନାହିଁ କି ଅବିଶ୍ୱାସ ବି କରିଥାନ୍ତି। ସେଥିପାଇଁ ଦୁନିଆରେ ଅଧିକରୁ ଅଧିକ ଦୁର୍ଘଟଣା ଦେଖାଯାଉଛି। ପ୍ରକୃତ ସତ୍ୟ କ'ଣ କେବଳ ଗରୁଡ଼ ପୁରାଣ ବତାଇଥାଏ। ଏହି ରାସ୍ତାରେ ଆମେ ଗଲେ କ'ଣ ଆମର ଘଟିଥାଏ ଆଉ କ'ଣ ଆମକୁ ପ୍ରାପ୍ତ ହୋଇଥାଏ, କେବଳ ଗରୁଡ଼ ପୁରାଣ ବହିରୁ ହିଁ ମିଳିଥାଏ। ଗରୁଡ଼ ପୁରାଣ ଏକ ଏମିତିକା ପୁରାଣ, ଯେମିତିକି ଭଗବାନ ବିଷ୍ଣୁ ସବୁକିଛି ଲେଖିଛନ୍ତି ସେଇ ଗରୁଡ଼ ପୁରାଣରେ। ଆଉ ମନୁଷ୍ୟ ଜନ୍ମ ହେଉଛନ୍ତି, ତାର ନିରାକରଣ ବି କରିଦେଇଛନ୍ତି କେବଳ ଗରୁଡ଼ ପୁରାଣରେ। ଗରୁଡ଼ ପୁରାଣ ଯେକୌଣସି ମନୁଷ୍ୟ ଯଦି ନିଜ ହୃଦୟରେ ସେ ଶୁଣିବ ଆଉ ଠିକ୍ ସେହିପରି ଯଦି କାମ କରିବ, ତାହେଲେ ତା ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ, କଷ୍ଟ, ରୋଗ ଭୋଗ ସବୁକିଛି ଦୂରେଇ ଯିବ ଆଉ କୋଟି କୋଟି ପୁଣ୍ୟ ଅର୍ଜନ କରାଯିବ। ଏହା ସତ୍ୟ ଅଟେ। ସେଥିପାଇଁ ଗରୁଡ଼ ପୁରାଣ ପ୍ରତ୍ୟେକ ମନୁଷ୍ୟ ଶୁଣିବା ବହୁତ ଜରୁରୀ ଅଟେ, ସେ ପୁଣି ନିଜ ହୃଦୟରେ ସହିତ। ତ ଚାଲନ୍ତୁ ଜାଣିବା ଏହି ଦୁନିଆର ପ୍ରକୃତ ସତ୍ୟ କ'ଣ। ପ୍ରକୃତ ସତ୍ୟର ଅର୍ଥ ହେଲା କେବଳ ଗରୁଡ଼ ପୁରାଣରୁ ଆମେ ସବୁକିଛି ଜାଣିପାରିବା। ତ ଏହି ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ମନକୁ ପବିତ୍ର ନିହାତି ଭାବରେ କରନ୍ତୁ। ଏହା ସତ୍ୟ ଅଟେ। ଏମିତି ଭାବରେ ନିଜକୁ ଗଢ଼ନ୍ତୁ, ଯେମିତିକି ଆପଣମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଅକାଳ ମୃତ୍ୟୁ ନ ଆସୁ କି ଆପଣ ଘରକୁ କୌଣସି ଅସୁବିଧା ସୁବିଧା କିମ୍ବା ଦୁର୍ଘଟଣା ଅଘଟଣା ବି ନ ଦେଖାଦେଉ। ଏହାକୁ ନିହାତି ଭାବରେ ପାଳନ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଶୁଣନ୍ତୁ, କାହିଁକି ନା ଆପଣ ଯଦି ନିଜ ହୃଦୟରେ ସହିତ ଶୁଣିଦେବେ, ତାହେଲେ ଖାଲି ଆପଣଙ୍କର ଜୀବନକୁ ନୁହଁ, ବରଂ ଆପଣଙ୍କ ପରିବାର ଲୋକଙ୍କ ଜୀବନକୁ ବି ସୁରକ୍ଷିତ ଦେଇପାରିବ ଆଉ ଏକଥା ଦାବି ଦେଇ କହିପାରିବ ଯେ ପ୍ରକୃତରେ ଭଗବାନଙ୍କୁ ପୂଜା ପାଠ ଧର୍ମ ବିଧି କରିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ କ'ଣ ଏହି ଦୁନିଆର, ଯାହାକି ଲୋକମାନେ ବିଶ୍ୱାସ କରୁନାହାନ୍ତି ଆଉ ଅଣଦେଖା ବି କରୁଛନ୍ତି। ବାସ୍ତବରେ ଦୁନିଆରେ କ'ଣ କରିବା ଉଚିତ, ଏସବୁ କଥା ଆମେ ଶିଖିପାରିବା। ଗରୁଡ଼ ପକ୍ଷୀ ସାରା ପୃଥିବୀ ପୃଷ୍ଠ ବୁଲୁଥିଲେ ଆଉ ସେ ଗରୁଡ଼ ପକ୍ଷୀ ଦେଖିଲେ କି ଏମିତି କିଛି ଦୃଶ୍ୟ, ଯାହାକି ତାଙ୍କେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେହି ଦୃଶ୍ୟ ହେଉଛି, ଏହି ଦୁନିଆରେ ବା କଳିଯୁଗରେ ଅଧିକରୁ ଅଧିକ ଲୋକ ଦୁର୍ଘଟଣାରେ ଆହତ ହେଉଛି, ସେମାନଙ୍କର ଅଧିକରୁ ଅଧିକର ଲୋକମାନଙ୍କର ଅକାଳ ମୃତ୍ୟୁ ବି ଘଟୁଛି। ଅକାଳ ମୃତ୍ୟୁ ଘଟିବା ବହୁତ କଷ୍ଟଦାୟକ ଅଟେ, କାହିଁକି ନା ପୁଣି ଥରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଉନାହିଁ ଆଉ ନିଜର ଆତ୍ମାକୁ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବାକୁ ପଡ଼ୁଛି। ଏହା ସତ୍ୟ ଅଟେ। ସେଥିପାଇଁ ଗରୁଡ଼ ପକ୍ଷୀ ଏହିସବୁ ଦୃଶ୍ୟ ଦେଖୁଥିଲେ। ଖାଲି ଏତିକି ନୁହଁ, ଯେଉଁ ଲୋକର ମୃତ୍ୟୁବରଣ ଘଟିଯାଉଛି, ଅକାଳ ମୃତ୍ୟୁ ହେଉ ବା କୌଣସି ରୋଗଗ୍ରସ୍ତରେ ହେଉ, ସେମାନଙ୍କ ଯଦି ମୃତ୍ୟୁବରଣ ଘଟିଯାଉଛି, ସେମାନେ କେବଳ ଭଗବାନଙ୍କୁ ହିଁ ଦୋଷ ଦେଉଛନ୍ତି। ସେଥିପାଇଁ ଗରୁଡ଼ ପକ୍ଷୀ ଏହିସବୁ ଦୃଶ୍ୟ ଦେଖିଲା ଆଉ ନିଜେ ଆସି ଭଗବାନ ବିଷ୍ଣୁଙ୍କୁ କହିଲେ କି ଭଗବାନ ପ୍ରଭୁ, ଆପଣଙ୍କୁ ଲୋକମାନେ କାହିଁକି ଗାଳି ଦେଉଛନ୍ତି, କାହିଁକି ଘୃଣା କରୁଛନ୍ତି? ଆପଣଙ୍କୁ ନିଜ ହୃଦୟରେ ସହିତ ଯଦି ପୂଜୁଛନ୍ତି, ତାହେଲେ ନିଜ ହୃଦୟରେ ସହିତ କିପରି ଗାଳି ଦେଇପାରୁଛନ୍ତି? ଏହିସବୁ କଥା ପଚାରିଲେ। ମୋତେ ବହୁତ ଦୁଃଖ ଲାଗୁଛି। ଖାଲି ଏତିକି ନୁହଁ, ମନୁଷ୍ୟମାନଙ୍କର ଆଉ ଅଧିକାଂଶ ପଶୁପକ୍ଷୀର ବି ଅକାଳ ମୃତ୍ୟୁ ଘଟୁଛି। କିନ୍ତୁ କାହିଁକି? ପ୍ରକୃତରେ କୁହାଯାଇଛି ତ ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜୀବନ। ତାପରେ ବି ମନୁଷ୍ୟ ଜୀବନକୁ କାହିଁକି ଅକାଳ ମୃତ୍ୟୁ ଘଟୁଛି ଆଉ ବହୁତରୁ ବହୁତ ଦୁର୍ଘଟଣା କାହିଁକି ଘଟୁଛି? ପ୍ରକୃତରେ ଆପଣ ହିଁ କିଛି ଲୀଳା କରିଛନ୍ତି ନା ସେମାନଙ୍କର କିଛି ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ଠିକ୍ ସେହିପରି ତାଙ୍କର ଅକାଳ ମୃତ୍ୟୁ ଘଟୁଛି ଆଉ ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଛନ୍ତି? ସେଥିରେ କୌଣସି ଦେବତା ବି ତାଙ୍କୁ ସାହାଯ୍ୟ କାହିଁକି କରୁନାହାନ୍ତି? ଏହିସବୁ କଥା ପ୍ରଶ୍ନ ପଚାରିଲେ ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁ କହିଲେ, ପ୍ରକୃତ ସତ୍ୟ କ'ଣ ମନୁଷ୍ୟ ଜାଣିଛନ୍ତି ଆଉ ମନୁଷ୍ୟ ଜାଣିକିରି ମଧ୍ୟ ଏସବୁକୁ ଅନ୍ଧବିଶ୍ୱାସ ବୋଲି ମାନି ନିଅନ୍ତି ଆଉ ବିଲକୁଲ ବି ବିଶ୍ୱାସ କରନ୍ତି ନାହିଁ। ତ ପ୍ରକୃତ ସତ୍ୟ କ'ଣ ଯଦି ତୁ ଜାଣିବାକୁ ଚାହୁଁଛୁ, ତାହେଲେ ମୁଁ ତ ନିହାତି ଭାବରେ ତୋତେ ଜଣାଇବି। କାହିଁକି ନା ତୋତେ ଯଦି ମୁଁ ପ୍ରକୃତ ସତ୍ୟ ଜଣାଇବି, ତାହେଲେ ମୃତ୍ୟୁ ଲୋକରେ ମନୁଷ୍ୟମାନେ ବି ଏହି ସବୁ କଥା ଶୁଣିପାରିବେ ଆଉ ଏହି ସବୁ କଥା ନିୟମ ଭାବରେ ମାନିପାରିବେ, ସେ ପୁଣି ନିଷ୍ଠାର ସହିତ। ଯେକୌଣସି ମନୁଷ୍ୟ ଯଦି ଗରୁଡ଼ ପୁରାଣରୁ ଏହିସବୁ କଥା ଶିକ୍ଷାକୁ ଗ୍ରହଣ କରିବ ନିଜ ହୃଦୟରେ ସହିତ, ସମ୍ପୂର୍ଣ୍ଣ ଭାବରେ ତାର ଦୁଃଖ, ତାର ପାପ, ଯେକୌଣସି ପାପ ଥାଉ ନା କାହିଁକି, ଅଜାଣତରେ ହେଉ ବା ଜାଣି ଜାଣି ହେଉ, ସବୁ ତାର କ୍ଷୟ ହୋଇଯିବ ଆଉ ସିଏ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ସେ ପୁଣି ଥରେ ମନୁଷ୍ୟ ଜୀବନ ପ୍ରାପ୍ତ କରିପାରିବ। ତ ପ୍ରକୃତ ସତ୍ୟ କ'ଣ, ଚାଲେ ଏବେ ହିଁ ମୁଁ ତୋତେ ସବୁ ବିଷୟରେ ଜଣାଇବି ଆଉ ତୁ ନିଶ୍ଚିତ ଭାବରେ ମନ ଧ୍ୟାନ ଦେଇ ଶୁଣିବୁ। କାହିଁକି ନା ତୁ ଯଦି ପ୍ରକୃତରେ ମନ ଧ୍ୟାନ ଦେଇ ଶୁଣିଦେବୁ, ତାହେଲେ ମୃତ୍ୟୁ ଲୋକରେ ପ୍ରତ୍ୟେକ ମନୁଷ୍ୟ ମନରେ ଏସବୁ ପ୍ରଶ୍ନ ଉଠିବ ଯେ ଗରୁଡ଼ ପୁରାଣ ଆମେ ବି ପଢ଼ିବା ବହୁତ ଜରୁରୀ ଅଟେ ବା ଆମେ ବି ଶୁଣିବା ବହୁତ ଜରୁରୀ ଅଟେ, ଆମେ ବି ଅନ୍ୟକୁ ଶିକ୍ଷା ଏହି ବିଷୟରେ ଦେଇପାରିବା। ତ ଚାଲନ୍ତୁ ଜାଣିବା। କଳିଯୁଗରେ ଆଜିକାଲି ଲୋକମାନେ ତ ଦୁର୍ଘଟଣା ଅଘଟଣା, କିଛି ନା କିଛି ରୋଗରେ ସେମାନଙ୍କର ମୃତ୍ୟୁବରଣ ହୋଇଯାଉଛି। ଅଧିକାଂଶ ଦେଖିବ କଳିଯୁଗରେ ଅକାଳ ମୃତ୍ୟୁ ଘଟୁଛି। ଆଗତେ ଏମିତି ଅକାଳ ମୃତ୍ୟୁ ଘଟୁନଥିଲା ଆଉ ଏମିତି ରୋଗ ବି ବିମାର, କୌଣସି ବିମାର ରୋଗ ଦେହକୁ ଆକ୍ରାନ୍ତ ଭାବରେ କରିପାରୁନଥିଲା। କିନ୍ତୁ ଏବେ କାହିଁକି ଏସବୁ ଘଟିଯାଉଛି? ଅଧିକରୁ ଅଧିକ ଏହି ଦୁନିଆରେ କାହିଁକି ସବୁକିଛି ବଢ଼ି ଚାଲୁଛି? ଏ ପ୍ରକୃତରେ ସତ୍ୟ କ'ଣ ଅଟେ? ପ୍ରକୃତରେ ଭଗବାନଙ୍କର ଲୀଳା କ'ଣ ଅଟେ ନା ମନୁଷ୍ୟମାନେ କିଛି ଭୁଲ କରୁଛନ୍ତି? ଯଦି କୌଣସି ଲୋକ ଭଗବାନଙ୍କୁ କୃପା କରନ୍ତି ବା କୌଣସି ଲୋକ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କେବଳ ଭଗବାନଙ୍କୁ ନିଜର ଜୀବନ ମାନନ୍ତି, ଆଉ ଯଦି ତାର ଅକାଳ ମୃତ୍ୟୁ ଘଟିଯାଉଛି, ତାହେଲେ ସେହି ଦୁନିଆରେ ବହୁତ ଲୋକ କହୁଛନ୍ତି କି ଭଗବାନ ହୋଇ ମଧ୍ୟ ତାଙ୍କୁ ରକ୍ଷା କରିପାରିଲା ନାହିଁ। ଯିଏ ଭଗବାନଙ୍କୁ ନିଜଠାରୁ ଅଧିକ ଭଲ ପାଉଥିଲା, କାହିଁକି ତାକୁ କେହି ବି ବିଶ୍ୱାସ କରିଲେନି ଆଉ କାହିଁକି ତାକୁ କେହି ବି ରକ୍ଷା କରିଲେ ନାହିଁ? ପ୍ରକୃତରେ ବାସ୍ତବରେ ଏମିତି ହିଁ ଭାବିଥାନ୍ତି ଆଉ ଭଗବାନଙ୍କୁ ନିନ୍ଦା ଉପରେ ନିନ୍ଦା ଦିଅନ୍ତି। ଆହାର କେବଳ ଗୋଟିଏ ହିଁ ରହସ୍ୟ। ନିଜେ ଭଗବାନ କହିଛନ୍ତି ଏହି କଥା ଯେ ପ୍ରତ୍ୟେକ ମନୁଷ୍ୟ ନିଜ ହୃଦୟକୁ ପଚାରିବା ବହୁତ ଜରୁରୀ ଅଟେ କି ପ୍ରକୃତରେ ତାଙ୍କେ ଅଜାଣତରେ କିଛି ଭୁଲ କରିଦେଇଛନ୍ତି, ଯାହାକି ସେମାନେ ଜାଣିନାହାନ୍ତି। କିନ୍ତୁ ଯାହା ଜାଣି ଜାଣି ଭୁଲ କରୁଛନ୍ତି, ସେହା କ'ଣ ଭୁଲ ନୁହେଁ ନା ସେହା କ'ଣ ପାପ ନୁହେଁ? ତାପରେ ବି ସେମାନେ ଜାଣି ଜାଣି ଭୁଲ କରୁଛନ୍ତି, ସେଇମାନଙ୍କର ଭୁଲ ହିଁ ସେମାନଙ୍କୁ ଭୋଗିବାକୁ ପଡ଼ୁଛି। ସେ ସେହି ଦୋଷ ସବୁ ଭଗବାନ ଉପରକୁ ଛାଡ଼ନ୍ତି ଆଉ ଭଗବାନଙ୍କୁ ଗାଳି ଦିଅନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏହି ଦୁନିଆରେ ଯେକୌଣସି ଲୋକ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ଭକ୍ତି ବି କରୁଛନ୍ତି, କିନ୍ତୁ ତାଙ୍କ ହୃଦୟରୁ ଭକ୍ତି କରୁଛନ୍ତି। ଆଉ ଯେତେବେଳେ ଯଦି କିଛି ଅଘଟଣା ଦୁର୍ଘଟଣା ଘଟିଯାଉଛି, ସେତେବେଳେ ଭଗବାନଙ୍କୁ ବହୁତ ଗାଳି ଦେଉଛନ୍ତି। ସେଇ ଗାଳି ଭକ୍ତିଠାରୁ ଅଧିକ ହୋଇଯାଉଛି। ସେହି ନିନ୍ଦା କରୁଛନ୍ତି, ଭକ୍ତିଠାରୁ ଅଧିକ ହୋଇଯାଉଛନ୍ତି। ସେଥିପାଇଁ ତ ମନୁଷ୍ୟ ଉପରେ ଦୁଃଖ କଷ୍ଟ ସବୁକିଛି ନଦୀ ହୋଇଯାଉଛି। କିନ୍ତୁ ବାସ୍ତବରେ ଇଏ ସତ୍ୟ ଅଟେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଏହି ବିଷୟରେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ତାଙ୍କେ ଅଜାଣତରେ ଏମିତି ଭୁଲ କରିଦେଉଛନ୍ତି। ସେଥିପାଇଁ ତ ତାଙ୍କୁ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ଭୋଗିବାକୁ ପଡ଼ୁଛି। ଯଦି ପ୍ରକୃତରେ ଅକାଳ ମୃତ୍ୟୁ ନ ଘଟିବାକୁ ଯଦି ଚାହୁଁଛନ୍ତି କୌଣସି ବ୍ୟକ୍ତି, ଯଦି କୌଣସି ରୋଗଗ୍ରସ୍ତରେ ନ ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ବହୁତ କିଛି ନିୟମକୁ ମାନିବାକୁ ପଡ଼ିବ। ଆଗକାଳରେ ତ ଏତେ ରୋଗ କିମ୍ବା ଏତେ ଦୁଃଖ କଷ୍ଟ ବିଲକୁଲ ବି ନଥିଲା, କିନ୍ତୁ ଧୀରେ ଧୀରେ ଜନସଂଖ୍ୟା ଯେତେ ବଢ଼ି ବଢ଼ି ଚାଲୁଛି, ସେତେ ଦୁଃଖ କଷ୍ଟ ରୋଗ ଭୋଗ ସବୁକିଛି ବଢ଼ି ବଢ଼ି ଚାଲୁଛି। ଏ କେବଳ ମନୁଷ୍ୟମାନଙ୍କର ହିଁ ଭୁଲ। କାହିଁକି ନା ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ କୌଣସି ଲୋକ ଗର୍ବ ଅହଙ୍କାର ମୋହ ମାୟାରେ ପଡ଼ୁନଥିଲେ। ସେଥିପାଇଁ ତ ତାପରେ ବି ତାଙ୍କର ସମସ୍ତଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏହା ନିରାଟ ସତ୍ୟ, କଳିଯୁଗର ମନୁଷ୍ୟ ସବୁକିଛି ତାଙ୍କୁ ଜଣା, ଯାହାକି ଯେକୌଣସି ମନୁଷ୍ୟ ଏହି ଧରତୀରେ ବା ଏହି ଦୁନିଆରେ ଜନ୍ମଗ୍ରହଣ କରିଛନ୍ତି, ଆଜି ନହେଲେ କାଲି ତାଙ୍କର ମୃତ୍ୟୁବରଣ ନିହାତି ଭାବରେ ହେବ। କିନ୍ତୁ ସେହି ଲୋକମାନେ ଏମିତି ଭାବରେ ନିଜକୁ ଆୟତ୍ତ କରୁନାହାନ୍ତି ବା ଏମିତି ଭାବରେ ସେସବୁ କଥାକୁ ଗ୍ରହଣ କରୁନାହାନ୍ତି।
ପୁଣି ଏମିତି ଗ୍ରହଣ କରୁଛନ୍ତି। ଯଦି ଆମେ କେତେ କାଳକରେ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି, ତାହେଲେ କାହିଁକି ନା ମାଂସ ଗ୍ରହଣ କରିବା ନାହିଁ, କାହିଁକି ନା କୌଣସି ବା ଜିନିଷକୁ ଆମେ ସେବନ କରିବା ନାହିଁ? ବଞ୍ଚିଥିଲା ଯାକ ଆମେ ଏସବୁକୁ ଗ୍ରହଣ କରିବାନି ବା ବଞ୍ଚିଥିଲା ଯାକ ଆମେ କୌଣସି ମାଛ ବା କୌଣସି ଆମିଷ କିମ୍ବା କୌଣସି ମାଂସକୁ ଆମେ ସେବନ କରିବା ନାହିଁ, କ'ଣ ମରିସାରିଲା ପରେ ସେବନ କରିବା? ଏହିସବୁ ଭାବନ୍ତି। ଆଉ ଏମିତି ମଧ୍ୟ ଭାବନ୍ତି, ହଁ, ବଞ୍ଚିଥିଲା ଯାକ ଆମେ ଗର୍ବ ଅହଙ୍କାର କରିବା, ବଞ୍ଚିଥିଲା ଯାକ ସେ ପଇସା ମୋର, ସେ ଘର ମୋର, ଇଏ ମୋର, ସବୁ ମୋର ଆଉ ମୁଁ, ଏସବୁ ଏ ଦୁଇଟି ପଦ ହିଁ ସବୁଠାରୁ କଠିନ ପଦ। କିନ୍ତୁ କଳିଯୁଗରେ ଅଧିକାଂଶ ଲୋକ ଏହି ଦୁଇଟି ପଦକୁ ହିଁ ପ୍ରୟୋଗ କରୁଛନ୍ତି, ଏ ଦୁଇଟି କଥାକୁ ହିଁ ସେମାନେ ମାନିଛନ୍ତି। କଳିଯୁଗର ମନୁଷ୍ୟ ପାଖରେ, କୌଣସି ମନୁଷ୍ୟ ପାଖରେ ଧନ ଅଧିକ ଅଛି, କୌଣସି ମନୁଷ୍ୟ ପାଖରେ ବଳ ଅଧିକ ଅଛି, କୌଣସି ମନୁଷ୍ୟ ପାଖରେ ସୁନ୍ଦରତା ଅଧିକ ଅଛି, ଆଉ କୌଣସି ମନୁଷ୍ୟ ପାଖରେ ସୁନ୍ଦରତା ବିଲକୁଲ ବି ନାହିଁ। ଏକଥା ଅଲଗା ଅଲଗା ବିଭିନ୍ନ ପ୍ରକାର କରିଛନ୍ତି। ତାହାର ମର୍ତ୍ତ କ'ଣ? ତାହାର ଅର୍ଥ ହେଲା କେବଳ ନିଜକୁ ନିଜେ ତାଙ୍କ ପରି କେବେ ବି ଗଢ଼ନ୍ତୁ ନାହିଁ। ନିଜକୁ ଏମିତି ଭାବରେ ଗଢ଼ନ୍ତୁ ଯେମିତି ପୁଣି ଥରେ ମନୁଷ୍ୟ ଜୀବନ ପ୍ରାପ୍ତ ହେବ, ପୁଣି ଥରେ ଭଗବାନ ଶ୍ରୀଚରଣରେ ଗୋଟେ ବାସ କରି ରହିପାରିବ। ଏମିତି ପ୍ରତ୍ୟେକ ମନୁଷ୍ୟ ଭାବନ୍ତି ନାହିଁ। ବାସ୍ ଖାଲି ଯଦି କିଛି ଧନ ଅଧିକ ହୋଇଯାଇଛି ନା, ସେଥିରୁ ଗର୍ବ ଅହଙ୍କାର କରିଦେଉଛନ୍ତି। ନିଜ ବାପା ମାଆକୁ ବି କଳିଯୁଗରେ ପଚାରୁନାହାନ୍ତି, ନିଜର ଭାଇ ଭଉଣୀ, ନିଜ ରକ୍ତର ଭାଇ ଭଉଣୀକି ବି ପଚାରୁନାହାନ୍ତି। ସେମାନେ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି କିପରି ଭାବରେ ଦୟା, ମୋହ, ମାୟା, ପ୍ରେମ ଏସବୁ ଜାଗ୍ରତ ହେବ? ପ୍ରକୃତରେ ଯେତେବେଳେ ଦ୍ୱାପର ଯୁଗ ଥିଲା ବା ଯେତେବେଳେ ତ୍ରେତୟା ଯୁଗ ଥିଲା, ସେତେବେଳେ ଭଗବାନ ଶ୍ରୀରାମ ଏହିସବୁ ଶିକ୍ଷା ଦେଇଛନ୍ତି କି ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରିବା, ପ୍ରତ୍ୟେକ ମନୁଷ୍ୟକୁ ନିଜର ଆୟତ୍ତ କରିବା, ପ୍ରତ୍ୟେକ ମନୁଷ୍ୟକୁ ସାହାଯ୍ୟ କରିବା। ଏହିସବୁ କଥା ଶିଖେଇଛନ୍ତି ଭଗବାନ ଶ୍ରୀରାମ। ଆଉ ଭଗବାନ ଶ୍ରୀକୃଷ୍ଣ ବି ଶିଖେଇଛନ୍ତି ପ୍ରତ୍ୟେକ ମନୁଷ୍ୟକୁ ଭଲ ପାଇବା, ଏମିତି ଭଲ ପାଇବା ଯେମିତି ରୋଗ କ'ଣ, କୌଣସି ବି ବାଧାବିଘ୍ନ ବିଲକୁଲ ବି ଦେଖାଦେବ ନାହିଁ। କିନ୍ତୁ କଳିଯୁଗର ମନୁଷ୍ୟମାନେ ଏସବୁକୁ ଅନ୍ଧବିଶ୍ୱାସ ବୋଲି ଭାବନ୍ତି। ପ୍ରେମର ଅର୍ଥ ମାୟା, ମାୟାର ଅର୍ଥ ଏମାନଙ୍କୁ ନିଜର ଇଚ୍ଛା ଶକ୍ତିକୁ ବଢ଼େଇଥାନ୍ତି, ଅନ୍ୟଥା ଆଉ କିଛି ନୁହଁ। ସେମାନେ ବିଶ୍ୱାସ କରନ୍ତି ନାହିଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ମଧ୍ୟ ପ୍ରେମ କରିଥିଲେ। ଆଉ ସେମାନେ ବାସ୍ତବରେ ପ୍ରତ୍ୟେକ ମନୁଷ୍ୟକୁ ଏସବୁ ଶିଖେଇ ଦେଇଥିଲେ ଯେ ପ୍ରେମ ହେଉଛି ତ୍ୟାଗ, ପ୍ରେମ ହେଉଛି ପ୍ରତ୍ୟେକ ମନୁଷ୍ୟକୁ ଭଲ ପାଇବା, ପ୍ରେମର ଅର୍ଥ ହେଲା ପ୍ରତ୍ୟେକ ମନୁଷ୍ୟ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା। ଏସବୁ ସତ୍ୟ ଅଟେ। ସେଥିପାଇଁ ମନୁଷ୍ୟମାନେ, କଳିଯୁଗର ମନୁଷ୍ୟମାନେ ଏସବୁ କଥାକୁ ଅନ୍ଧବିଶ୍ୱାସ ବୋଲି ମାନନ୍ତି। ଯଦି କୌଣସି ଲୋକ ମିଥ୍ୟା ବଚନ କହୁଛନ୍ତି, ସେ ପୁଣି ଆକ୍ରାଶରେ, ମାନେ ଏମିତି କିଛି କଥା କହୁଛନ୍ତି ଯାହାକି ତୁମେ ଶୁଣିବାକୁ ବାଧ୍ୟ, ସେ ପୁଣି ତୁମର କୌଣସି ବି ହିତକାର ହୋଇଥାଏ, ମାନେ ତୁମର କୌଣସି ବି ଉପକାରରେ ବିଲକୁଲ ବି ଲାଗୁନଥିବ, ସେମିତିକା କଥା ବା ସେମିତି କଥା ହେଉ, କୌଣସି ଖରାପ କଥା ହେଉ କିମ୍ବା ଅସାମାଜିକ କଥା ହେଉ କିମ୍ବା ସେଇ କଥାରେ କିଛି ଭ୍ୟାଲୁ ନଥାଏ, ଯଦି ଏମିତି କଥା କୌଣସି ମନୁଷ୍ୟ କହିଥାନ୍ତି, ତାହେଲେ ଅଧିକରୁ ଅଧିକ ଲୋକ ଶୁଣିବାକୁ ବହୁତ ଆନନ୍ଦ ଆସିଥାଏ। ସେମାନେ ଶୁଣିବାକୁ ବହୁତ ଆଗ୍ରହ ହୋଇଥାନ୍ତି ଆଉ କହିଥାନ୍ତି କି ଏସବୁ ଶୁଣିଲେ ଆମକୁ ଭଲ ଲାଗେ। କିନ୍ତୁ ଯଦି କୌଣସି ଭକ୍ତି ଲୋକ ଭଗବାନ ବିଷୟରେ କିଛି ପ୍ରାର୍ଥନା କରୁଛନ୍ତି, ଭଗବାନ ବିଷୟରେ କିଛି ଉପଦେଶ ଦେଉଛନ୍ତି ବା କିଛି ବଚନ କହୁଛନ୍ତି, ତାହେଲେ ତାଙ୍କ କଥାକୁ କମ୍ ଲୋକ ଶୁଣନ୍ତି, କିନ୍ତୁ ଅଧିକାଂଶ ଲୋକ ଶୁଣନ୍ତି ନାହିଁ। ଏସବୁ ଅନ୍ଧବିଶ୍ୱାସ ଫାଲତୁ ବୋଲି ଭାବନ୍ତି। କିନ୍ତୁ ଏହା ସତ୍ୟ କ'ଣ? ପ୍ରକୃତରେ ଯଦି ଆମେ ମନୁଷ୍ୟ ଜନ୍ମ ପାଇ ଏହି ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି ପ୍ରକୃତରେ, ତାହେଲେ ଆମେ କେବଳ ଈଶ୍ୱରକୁ ଭଲ ପାଇବା ଉଚିତ, ନିଜର ଘର ଲୋକକୁ ଭଲ ପାଇବା ଉଚିତ ଆଉ ସମ୍ମାନ ବି ଦେବା ଉଚିତ। ଆମେ ଯେତେବେଳେ ଗୋଟେ ଶିଶୁ ହୋଇ ଗୋଟିଏ ମା ପେଟରୁ ଗର୍ଭରୁ ବାହାରୁଛନ୍ତି, ସେତେବେଳେ ଭଗବାନ ବିଷ୍ଣୁ ଆମର ଦୁଇ ମୁଠକୁ ଜାବୁଡ଼ି କରି ଧରିବାକୁ ଶକ୍ତି ଦେଇଥାନ୍ତି। ଆପଣମାନେ ନିହାତି ଭାବରେ କୌଣସି ନା କୌଣସି ଜାଗାରେ ଦେଖିଥିବେ, ଯେତେବେଳେ ଗୋଟେ ଶିଶୁ ମା ଗର୍ଭରୁ ବାହାରୁଛି, ସେତେବେଳେ ସେ ଦୁଇ ମୁଠାକୁ ଜାବୁଡ଼ି କରି ଧରୁଛନ୍ତି। ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ତାର ସେ ବୁଦ୍ଧି ନ ହୋଇଛି, ସେତେବେଳେ କ'ଣ ସେ ଜାଣିନାହିଁ ଯେ ମା ବାପାର ଅର୍ଥ, ମା କିଏ, ବାପା କିଏ, ମୁଁ କିଏ। ଯେତେବେଳେ ପର୍ଯ୍ୟନ୍ତ ସେ ଜାଣିନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଦୁଇ ମୁଠାକୁ ଜାବୁଡ଼ି କରି ଧରିଛି। ସେ ଦୁଇ ମୁଠା କ'ଣ?
ଗୋଟିଏ ମୁଠା ହେଉଛି, ଆପଣ କେତେ ବି ପରିସ୍ଥିତି ଆସୁନା କାହିଁକି, କେବେ ବି ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ଆଜି ନହେଲେ କାଲି ତୁମକୁ ଫଳ, ଭଲ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କିନ୍ତୁ ଆଜିକାଲି ଲୋକ ତ ଧୈର୍ଯ୍ୟ ତ କୌଣସି ବି ଲୋକ ପାଖରେ ନାହିଁ, ଏହା ସତ୍ୟ ଅଟେ। ଆଉ ଅନ୍ୟ ମୁଠାଟି ହେଉଛି ନିଜର କର୍ମ। ନିଜର ଭଲ କର୍ମ କର, ସୁକର୍ମ କର, ଦେଖିବ କୌଣସି ବିପଦ ତୁମକୁ ଛୁଇଁ ପାରିବ ନାହିଁ। କଳିଯୁଗରେ ଏମିତି ନୁହଁ କି ଆମେ କିଛି ମାନିବାକୁ ପଡ଼ିବ, ଖାଲି ଏମିତି ଅଟେ ଯେ ଆମକୁ ନିଜକୁ ଏମିତି ଗଢ଼ିବାକୁ ପଡ଼ିବ ଯେମିତି ଆମେ ଏମିତି କିଛି କର୍ମ କରିବା ନାହିଁ ଯାହାକି ଆମକୁ ନୁହଁ ବରଂ ଆମ ପରିବାର ଲୋକକୁ ଆଉ ଆମର ଯେତେବେଳେ ମୃତ୍ୟୁବରଣ ଘଟିବ, ଆମର ଆତ୍ମାକୁ ସେହି ସବୁ କର୍ଷଣକୁ ସହିବାକୁ ପଡ଼ିବ। ସେହି ସବୁ ଦୁଃଖ, ସେହି ସବୁ କଷ୍ଟକୁ ଆମକୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଭାବରେ ଗୋଟେ କଥା ମନେ ରଖନ୍ତୁ, ଏମିତି ତ ଭୁଲ କେବେ ବି କରନ୍ତୁ ନାହିଁ। ଏ ଦୁଇଟି ମୁଠାକୁ ସେତେବେଳେ ପର୍ଯ୍ୟନ୍ତ ଆମକୁ ମୁଣ୍ଡାଇଥାଏ ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରାଣ ଏହି ଶରୀରରୁ ନ ଯାଇଛି। ଯେତେବେଳେ ଗୋଟିଏ ମୃତ୍ୟୁ ମନୁଷ୍ୟକୁ ଦେଖନ୍ତୁ, ସେହି ମୃତ୍ୟୁ ମନୁଷ୍ୟ ତାର ଦୁଇ ହାତକୁ ଖୋଲା କରିଦେଉଛି, ଦୁଇ ହାତକୁ ଖୋଲା କରି ଭଗବାନ ଉପରକୁ ଟେକି ଦେଉଛି ଆଉ କହିଦେଉଛି, ପ୍ରକୃତରେ ମୁଁ ଏହି ଦୁନିଆକୁ ଆସିଥିଲି ଦୁଇଟି ମୁଠାକୁ ଧରି, ଆଉ ସେଇ ଦୁଇଟି ମୁଠାକୁ ମୁଁ କେମିତି ଭାବରେ ଚଳିଲି, କେମିତି ଭାବରେ ଅର୍ଜନ କଲି, କେବଳ ତୁମେ ହିଁ ଜାଣିଛ। ଏମିତି କହି ଦୁଇଟି ମୁଠାକୁ ଖୋଲା ଛାଡ଼ି ଦେଉଛି। ଯେହେତୁ ମୋର ଦୁଇଟି ମୁଠା ସରିସାରିଛି ଏହି ଜୀବନରେ ବା ଏହି ଜନ୍ମରେ, ସେଥିପାଇଁ ଦୁଇଟି ମୁଠାକୁ ଖୋଲି ଦେଉଛି। ଆଉ ସେଇ ଦୁଇଟି ମୁଠା ଅନୁସାରେ ତାକୁ ବା ଗୋଟିଏ ମୁଠା ଅନୁସାରେ ତାକୁ ପୁଣି ଥରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଉଛି। ମନୁଷ୍ୟ ଜନ୍ମ ପ୍ରାପ୍ତ ହେବାର ଆଜିକାଲି ଲୋକ କହୁଛି, ଗୋଟେ ଥର ତ ମନୁଷ୍ୟ ଜନ୍ମ ପାଇଛି, ପୁଣି ଥରେ କାହିଁକି ମନୁଷ୍ୟ ଜନ୍ମ ପାଇବି? ଆରେ, ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜନ୍ମ। ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, କାହିଁକି ମନୁଷ୍ୟ ଜୀବନ ସବୁଠାରୁ ଶ୍ରେଷ୍ଠ ଜନ୍ମ? କାହିଁକି ନା ପଶୁ ପକ୍ଷୀ ତ ଯେତେବେଳେ ଭୋକ ଲାଗୁଛି, ଯେତେବେଳେ ଶୋଷ ଲାଗୁଛି, ସେମାନେ ପିଇ ପାରୁନାହାନ୍ତି କି ଭୋଜନ କରିପାରୁନାହାନ୍ତି। କିନ୍ତୁ ଆମକୁ ଯେତେବେଳେ ଭୋକ ଲାଗୁଛି, ଯେତେବେଳେ କ୍ଷୁଧା ଲାଗୁଛି, ଯେତେବେଳେ ଶୋଷ ଲାଗୁଛି, ଆମେ ସେତେବେଳେ ହିଁ ଆହାର କରିଦେଉଛନ୍ତି, ସେତେବେଳେ ଭୋଜନ କରୁଛନ୍ତି ଆଉ ସେତେବେଳେ ହିଁ ପାନୀୟ କରିଦେଉଛି। ଆମକୁ ଦୁଃଖ, କଷ୍ଟ, ରୋଗ, ଭୋଗ ସବୁକିଛି ଆମକୁ ଜଣା ଯେ କ'ଣ କଲେ ଆମ ଉପରେ ବିପଦ ପଡ଼ିବ, କ'ଣ କଲେ ଆମ ଉପରେ ବିପଦ ପଡ଼ିବ ନାହିଁ, କ'ଣ କଲେ ଆମକୁ ପ୍ରତ୍ୟେକ ଲୋକ ପ୍ରଶଂସା କରିବେ। ଏମିତି ଭାବରେ କେବଳ ଆମକୁ ଜଣା, କିନ୍ତୁ ପଶୁ ପକ୍ଷୀକୁ ଏସବୁ ଜଣା ନାହିଁ। ସେମାନଙ୍କୁ ଜଣା କେବଳ ସକାଳ ହେଲେ, ଯେତେବେଳେ ରାତି ସୂର୍ଯ୍ୟ ଉଦୟ ହେଉଛି, ସେତେବେଳେ ସେମାନେ କ'ଣ ଆହାର କରିବେ, ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛି, ସେତେବେଳେ ସେମାନେ କେଉଁଠି ନା କେଉଁଠି ରହିବେ, କେଉଁଠି ନା କେଉଁଠି ବାସ କରି ରହିବେ। କେବଳ ଗୋଟିଏ କଥା ଚିନ୍ତା କରୁଛନ୍ତି। ନିଜର ପିଲାମାନଙ୍କୁ ସେମାନେ ଏମିତି ଭାବରେ ଗଢ଼େଇଥାନ୍ତି, ଯେମିତିକା ଆମେ ଚାହିଁବା ଆମ ପିଲାମାନଙ୍କୁ ଆମେ ଏମିତି ଭାବରେ ଗଢ଼େଇବା ଯେମିତି ଦୁଃଖ କଷ୍ଟ ତାଙ୍କୁ ଛୁଇଁବ ନାହିଁ, ଆଉ ବହୁତ ବଡ଼ ମନୁଷ୍ୟ କରିଦେବା। ବଡ଼ ମନୁଷ୍ୟ କରିବା ଚକ୍କରରେ ଆମେ ସବୁକିଛି ଭୁଲି ଯାଉଛନ୍ତି। ଆମେ ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି ଆଉ କ'ଣ ଶିକ୍ଷା ଦେଉନାହାନ୍ତି। ପ୍ରକୃତରେ ପିଲାମାନେ ତ ଆଜିକାଲି ପିଲାମାନେ ନିଜ ବାପା ମାଆଙ୍କର କଥା ଶୁଣିବା ଅପେକ୍ଷା ନିଜର ସାଙ୍ଗସାଥି ନହେଲେ କୌଣସି ଖରାପ ଜିନିଷ ଦେଖିଲେ ତାଙ୍କୁ ବହୁତ ଆଟ୍ରାକ୍ଟ ଲାଗେ, ବହୁତ ଆନନ୍ଦିତ ଲାଗେ। କାହିଁକି ଏସବୁ ଲାଗେ? କାହିଁକି ନା କେବଳ ମା ବାପାର ଭୁଲ, ଛୋଟିଆ ଭୁଲ, ଯାହାକି ଆମେ ଅଜାଣତରେ ଭୁଲ କରୁଛନ୍ତି। ଆମେ ଏମିତି କିଛି ଶିକ୍ଷା ସେମାନଙ୍କୁ ଶିଖଉନାହାନ୍ତି, ସେଥିପାଇଁ ତାଙ୍କେ ଭୁଲ ଉପରେ ଭୁଲ କରୁଛନ୍ତି ଆଉ ପାପ ଉପରେ ପାପ ଅଜାଣତରେ କରିଦେଉଛନ୍ତି। କେବଳ ଆମର ହିଁ ଭୁଲ। ସେଥିପାଇଁ ଆମେ ଫାଷ୍ଟ ଆମର ଭୁଲକୁ ଆମେ ସୁଧାରିବା, ତାପରେ ଆମ ପିଲାମାନଙ୍କୁ ଏହିସବୁ ଭୁଲରୁ ରକ୍ଷା କରିପାରିବା। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଆମେ ଯଦି ବାସ୍ତବରେ ଏଇ ଦୁନିଆରେ କେବଳ ଗୋଟିଏ ହିଁ ଅର୍ଥ ଅଟେ, ଯାହାକି ଆମେ ଏହି ଦୁନିଆରେ ଭଲ କର୍ମ କରିବାକୁ ଆସିଛନ୍ତି। ଆମର ତ ସବୁକିଛି ଏହି ଦୁନିଆରେ ଅଛି, ଥାଇକିରି ବି ଆମେ କର୍ମ କରିବା ବହୁତ ଜରୁରୀ ଅଟେ। ସବୁଠାରୁ ଶ୍ରେଷ୍ଠ ହେଉଛି କର୍ମ। ସେଥିପାଇଁ ନିଜ ଜୀବନରେ ଭଲ କର୍ମ କରନ୍ତୁ ଆଉ ମୁଁ ବୋଲି ପଦ ବିଲକୁଲ ବି ଆଣନ୍ତୁ ନାହିଁ। ଏହା ସତ୍ୟ ଅଟେ। ଚାଲନ୍ତୁ ଜାଣିବା ପ୍ରକୃତରେ କଳିଯୁଗର ଆହୁରି କିଛି ମହତ କଥା। କଳିଯୁଗର ପ୍ରକୃତ ସତ୍ୟ। ପୁରାଣ ଅନୁସାରେ କଳିଯୁଗ 4.32 ହଜାର ବର୍ଷ ପର୍ଯ୍ୟନ୍ତ ରହିବ। କଳିଯୁଗ ଏବେ ମାତ୍ର 5000 ବର୍ଷ ସରି ଆସିଛି ବା ବିତି ଆସିଛି। ହିନ୍ଦୁ ଧର୍ମ ପୁରାଣ ଅନୁସାରେ କଳିଯୁଗର ଗତ 5 ବର୍ଷ ମଧ୍ୟରେ ପୃଥିବୀରେ ପ୍ରବଳ ବର୍ଷା ହେବ। ଏହା କ'ଣ ପ୍ରତ୍ୟେକ ଲୋକ ବିଶ୍ୱାସ କରିବେ? ତ ଚାଲନ୍ତୁ ଜାଣିବା ଆଉ କିଛି। କଳିଯୁଗ ଶେଷ ସୁଦ୍ଧା ପୃଥିବୀ ବନ୍ଧ୍ୟା ହୋଇଯିବ। ଫସଲ ଏବଂ ଫୁଲ ଫଳ ହେବ ନାହିଁ। ପଶୁମାନେ ନିର୍ଭତ ହୋଇଯିବେ।
ତାକୁ କିଛି ଆହାର କରିବାକୁ ମିଳିବ ନାହିଁ। କଳିଯୁଗରେ ଶେଷ ରାତ୍ରି ଏତେ ଲମ୍ବା ହେବ ଯେମିତି କେବେ ହୋଇନଥିବ। ଏହି ରାତ୍ର ପରେ ଗୋଟିଏ କିମ୍ବା ଦୁଇଟି ନୁହଁ, ବରଂ 12ଟି ସୂର୍ଯ୍ୟ ଉଦୟ ହେବ। ଏହା ସତ୍ୟ ଅଟେ। କ'ଣ ମନୁଷ୍ୟମାନେ ଏହା କ'ଣ ବିଶ୍ୱାସ କରିବେ? କଳିଯୁଗର ଅର୍ଥ କ'ଣ, ଏସବୁ ତାଙ୍କେ ଜାଣିଛନ୍ତି? ଏସବୁ ଜାଣିକିରି ମଧ୍ୟ ସେମାନେ ଭୁଲ କରୁଛନ୍ତି। ସେଥିପାଇଁ ତ ଗୋଟେ ପରେ ଗୋଟେ ଭୁଲ ଆଉ ଅଘଟଣା ଘଟିଯାଉଛି, ଅକାଳ ମୃତ୍ୟୁ ବି ବଢ଼ିବାରେ ଲାଗିଛି। ସେଥିପାଇଁ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, କଳିଯୁଗ ଭଲେ କେତେ ବି ଲମ୍ବା ଥାଉ ନା କାହିଁକି, କିନ୍ତୁ ଆମକୁ ସେମିତି କିଛି କାମ କରିବାକୁ ପଡ଼ିବ ଯେମିତି କୌଣସି ବି ଲୋକର ଅଘଟଣା ହେବ ନାହିଁ, କୌଣସି ବି ଲୋକର ଦୁର୍ଘଟଣା ଘଟିବ ନାହିଁ କି କୌଣସି ବି ଲୋକର ମୃତ୍ୟୁବରଣ ଘଟିବ ନାହିଁ ବା ଅକାଳ ମୃତ୍ୟୁ ଘଟିବ ନାହିଁ। ଆଜି ଯଦି ଜନ୍ମ ହୋଇଛି, କାଲି ତ ମୃତ୍ୟୁ ତ ନିହାତି ଭାବରେ ହେବ। ସେ ଭଗବାନ ବି ମୃତ୍ୟୁବରଣ ଘଟିଛି, ତା ଆମର ବି ନିହାତି ଭାବରେ ହେବ। କିନ୍ତୁ ମୃତ୍ୟୁବରଣ ଘଟୁ, କିନ୍ତୁ ଅକାଳ ମୃତ୍ୟୁ ଭୁଲରେ ବି ନ ଘଟୁ। ଅକାଳ ମୃତ୍ୟୁର ଅର୍ଥ ଚାଲନ୍ତୁ ଜାଣିବା। ଅକାଳ ମୃତ୍ୟୁର ଅର୍ଥ କେବଳ ଅକାଳ ମୃତ୍ୟୁ ନୁହଁ। ଅକାଳ ମୃତ୍ୟୁର ଅର୍ଥ ହେଲା ଆମ ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ ଘଟିଯାଉଛି, ତାର ଆତ୍ମା ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଉଛି, କାହିଁକି ନା ତାର ଅକାଳ ମୃତ୍ୟୁ ଘଟୁଛି। ଆପଣମାନେ ନିହାତି ଭାବରେ ଦେଖିଥିବେ, ଆଜିକାଲି ଦୁନିଆରେ ଲୋକମାନେ ତ ଆତ୍ମହତ୍ୟା ଉପରେ ଆତ୍ମହତ୍ୟା କରିଯାଉଛନ୍ତି। ମାନେ ସେମାନେ କୌଣସି ଲୋକକୁ ବିଶ୍ୱାସ କରୁନାହାନ୍ତି। ଯଦି କୌଣସି ସମସ୍ୟା ପଡ଼ିଛି, ତାହେଲେ ତାକୁ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କରିଦେଉଛନ୍ତି। କିନ୍ତୁ ତାହାର ଅର୍ଥ କ'ଣ ସେମାନେ ଜାଣିଛନ୍ତି? ସେ ଅକାଳ ମୃତ୍ୟୁ ହେଉଛି। ଯଦି ଅଜାଣତରେ କିଛି ଭୁଲ କରିଦେଉଛନ୍ତି, ସେ ବି ପୁଣି ଅକାଳ ମୃତ୍ୟୁ ଘଟୁଛି। ଅକାଳ ମୃତ୍ୟୁର ଅର୍ଥ ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ଅକାଳ ମୃତ୍ୟୁର ଅର୍ଥ ଗୋଟିଏ, ସେ ଗୋଟିଏ ହେଲା ଆମେ ଯେତେବେଳେ ମନୁଷ୍ୟ ଜନ୍ମ ହୋଇ ଏହି ପୃଷ୍ଠରେ ରହୁଛନ୍ତି, ଏହି ପୃଷ୍ଠରେ ରହି ଦୁଃଖ, କଷ୍ଟ, ରୋଗ ଭୋଗ ସବୁକିଛି ଗ୍ରହଣ କରୁଛନ୍ତି, କିନ୍ତୁ ଅଧିକରୁ ଅଧିକ ସୁଖ ଆମକୁ ପ୍ରାପ୍ତ ହେଉଛି। ଯେତେବେଳେ ଆମର ଅକାଳ ମୃତ୍ୟୁ ଘଟୁଛି, ସେତେବେଳେ ଆମକୁ ଆମ ବା ଆମର ଆତ୍ମାକୁ ବହୁତ ଦୁଃଖ, କଷ୍ଟ, ରୋଗ ଭୋଗ ସବୁକିଛି ସହିବାକୁ ପଡ଼ୁଛି। ଠିକ୍ ସେମିତି ଗୋଟେ ମନୁଷ୍ୟକୁ ବଞ୍ଚିଥିଲା ବେଳେ ମିଳିବ, କିନ୍ତୁ ଗୋଟେ ଶରୀରର ମୃତ୍ୟୁବରଣ ଘଟୁଛି, କିନ୍ତୁ ଆତ୍ମାର ନୁହଁ। ସେଥିପାଇଁ ସେଇ ଆତ୍ମାକୁ ଯାହା ବି କଷଣ ହେବ, ଯାହା ବି କଷ୍ଟ ହେବ, ସେଇ ମନୁଷ୍ୟକୁ ହେବ। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ ଘଟିଯାଉଛି, ଅକାଳ ମୃତ୍ୟୁ ଘଟୁଛି, ସେଇ ମନୁଷ୍ୟକୁ ତାଙ୍କ ଘର ଲୋକ ଶ୍ରାଦ୍ଧ ଦେଉଛନ୍ତି। ଆପଣମାନେ ନିହାତି ଭାବରେ ଦେଖିଥିବେ, ଗୋଟେ ମନୁଷ୍ୟର ମୃତ୍ୟୁବରଣ ଘଟୁଛି, ଯେକୌଣସି ମୃତ୍ୟୁ ହେଉନା କାହିଁକି, ଅକାଳ ମୃତ୍ୟୁ ବା ସେମିତି ମୃତ୍ୟୁ ହେଉ, ରୋଗଗ୍ରସ୍ତ ମୃତ୍ୟୁ ହେଉ, ସେମାନଙ୍କର ମୃତ୍ୟୁବରଣ ଘଟୁଛି, ତାକୁ 13 ଦିନ ପର୍ଯ୍ୟନ୍ତ ତାକୁ ଭୋଜନ ଦେଉଛନ୍ତି ବା 13 ଦିନ ପର୍ଯ୍ୟନ୍ତ ତାକୁ ଦଶା ଶୁଦ୍ଧ କ୍ରିୟା ସବୁକିଛି ପାଳନ କରୁଛନ୍ତି। ଆଉ ବର୍ଷକୁ ଥରେ ତାକୁ ଶ୍ରାଦ୍ଧ ବି ଦେଉଛନ୍ତି, ସେ ପୁଣି ଶ୍ରଦ୍ଧାରେ। ଶ୍ରାଦ୍ଧର ଅର୍ଥ ହେଲା ଶ୍ରଦ୍ଧାରେ, ସେଥିପାଇଁ ସେମାନେ ଶ୍ରଦ୍ଧାରେ ଦେଉଛନ୍ତି। ତାପରେ ବି ଅକାଳ ମୃତ୍ୟୁକୁ ବିଲକୁଲ ବି ମିଳୁନାହିଁ ସେହି ଖାଇବା ବା ସେହି ଭୋଜନ, ସେମାନେ ଭୋଜନ କରିପାରନ୍ତି ନାହିଁ। ସେଥିପାଇଁ ତ ନାରଦ ଗୋଟେ ଦିନ ପଚାରିଲେ ଯମକୁ ଯେ ପ୍ରକୃତରେ ଯେକୌଣସି ଆତ୍ମା ଆପଣଙ୍କ ପାଖରେ ଅଛି ଆଉ ମୃତ୍ୟୁବରଣ ତାଙ୍କୁ ହୋଇସାରିଛି, ସେ ଆପଣଙ୍କ ପାଖରେ ଦୁଃଖ, କଷ୍ଟ ଆଉ ତାଙ୍କୁ ସବୁ ଯନ୍ତ୍ରଣା ମିଳୁଛି, ସବୁ ଦଣ୍ଡ ବି ମିଳୁଛି, ତାପରେ ବି ତାଙ୍କେ କ'ଣ ଭୋଜନ କରୁଛନ୍ତି? ଦେଖନ୍ତୁ, ପ୍ରତ୍ୟେକ ଦଣ୍ଡ ଆମ ପାଇଁ ଅଛି ନିୟମ, ସେ ପୁଣି 36ଟି ଦଣ୍ଡ। 36ଟି ଦଣ୍ଡ ଯମ ପାଖରେ ଅଛି। ଆମ ପାପ ଅନୁସାରେ, ଆମ କର୍ମ ଅନୁସାରେ ସେଇ ଗୋଟେ ନା ଗୋଟେ ଦଣ୍ଡ ଆମକୁ ନିହାତି ଭାବରେ ପ୍ରାପ୍ତ ହେବ। ସେଥିପାଇଁ ତ ଗୋଟିଏ ଦଣ୍ଡ ହେଉଛି କ୍ଷୁଧା। ସେ କ୍ଷୁଧା ହେଉଛି କେବଳ ଯମ ନୁହଁ, କୌଣସି ଭଗବାନ ବି ଦେଉନାହାନ୍ତି ସେ କ୍ଷୁଧା। କେବଳ ଆମେ କର୍ମ ହିଁ ଅନୁସାରେ ଆମକୁ ସେ କ୍ଷୁଧା ଦଣ୍ଡ ମିଳୁଛି। ଆଉ ସେହି କ୍ଷୁଧା ଦଣ୍ଡ ହେଉଛି ଯମ ଦଣ୍ଡ ଠାରୁ ଅଧିକ ଦଣ୍ଡ ବୋଲି ମାନାଯାଉଛି। ଯେମିତିକା ଆପଣ କୌଣସି ନା କୌଣସି ଜାଗାରେ ଭୋଜନ କରିନଥିବ, ଆପଣଙ୍କୁ କେତେ ବି ଧନ ସମ୍ପତ୍ତି ମିଳୁନା କାହିଁକି, ସେଇ ଭୋଜନ ଉପରେ ହିଁ ଆପଣଙ୍କର ଲକ୍ଷ୍ୟ ଥିବ ବା ଆଖି ଥିବ, କେତେବେଳେ ମୁଁ ଭୋଜନ କରିବି। ସେ ଧନକୁ ଆପଣଙ୍କୁ ଦେଖାଯିବ ନାହିଁ, କେବଳ ଭୋଜନ ହିଁ ମନରେ ଲାଗିବ। ଠିକ୍ ସେମିତିକା ଯମ ଆପଣଙ୍କୁ କେତେ ବି ଦଣ୍ଡ ଦେଉନା କାହିଁକି, କେବଳ ଆପଣ ଭୋଜନରେ ହିଁ ମନ ଥିବ। ଆଉ ସେ ଭୋଜନରେ ମନ ଥିବ, ଆପଣଙ୍କୁ ଭୋଜନ ତ ପ୍ରାପ୍ତ ହେବ ନାହିଁ। କାହିଁକି ପ୍ରାପ୍ତ ହେବ ନାହିଁ? କାହିଁକି ନା ଆପଣ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଛନ୍ତି। ଅକାଳ ମୃତ୍ୟୁ କାହିଁକି ଆସେ? ପ୍ରକୃତରେ ଆମେ କିଛି ଅଜାଣତରେ ଭୁଲ କଲେ ଅକାଳ ମୃତ୍ୟୁ ଆସୁଛି ନା ଭଗବାନ ଆମକୁ ଅକାଳ ମୃତ୍ୟୁ ବରଣ କରୁଛନ୍ତି? ସେ ଅକାଳ ମୃତ୍ୟୁ ହେଲା ଆମର ବୟସ ନ ହେବା ପୂର୍ବରୁ।
ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, ଗରୁଡ଼ ପୁରାଣରେ ଏକଥା ଲେଖା ହୋଇଛି, ଅକାଳ ମୃତ୍ୟୁ ଭଗବାନ, କୌଣସି ଭଗବାନ ଅକାଳ ମୃତ୍ୟୁ ଦେଉନାହିଁ। କେବଳ ଆମର କର୍ମ ଅନୁସାରେ ଆମକୁ ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିବାକୁ ପଡ଼ୁଛି। ସେ କର୍ମ ହେଉଛି ଆମେ ଏମିତି ଭୁଲ କରିଦେଉଛନ୍ତି, ସେଇ ଭୁଲ ହେଲା 100 ଭୁଲ ଯଦି ଆମେ ଅଜାଣତରେ କରିଦେଉଛନ୍ତି, ଆମକୁ ଅକାଳ ମୃତ୍ୟୁରେ ଜଲ୍ଦି ମୃତ୍ୟୁବରଣ ଘଟିଯାଉଛି, ସେ ପୁଣି ବୟସ ନ ହେବା ପୂର୍ବରୁ। ସେଥିପାଇଁ 100 ଭୁଲ ହେବା ପାଇଁ କେବେ ବି ଦିଅନ୍ତୁ ନାହିଁ, ଏକଥା ମାନନ୍ତୁ। ଆଉ ଦ୍ୱିତୀୟଟି ହେଉଛି ଆପଣଙ୍କର ପିତୃପୁରୁଷ ଲୋକ। ଅଧିକାଂଶ ଲୋକ ଅଛନ୍ତି, ଆଗକାଳ ଲୋକ ପିତୃପୁରୁଷ ଲୋକକୁ ବହୁତ ବହୁତ ମାନନ୍ତି, ଯେମିତିକା ଭଗବାନଙ୍କୁ ମାନନ୍ତି, ଭଗବାନଙ୍କୁ ପୂଜା ପାଠ କରନ୍ତି, ଠିକ୍ ସେମିତିକା ପିତୃପୁରୁଷକୁ ମାନନ୍ତି। ଘରର କୌଣସି ଲୋକର ଯଦି ମୃତ୍ୟୁବରଣ ଘଟିଯାଉଛି, ସେଇ ଲୋକକୁ ବହୁତ ସୁନ୍ଦର ଭାବରେ ଶ୍ରାଦ୍ଧ ଦେଉଛନ୍ତି, ଶ୍ରଦ୍ଧାରେ ଶ୍ରାଦ୍ଧ ଦେଉଛନ୍ତି। ଆଉ ତାଙ୍କର ଯାହା ବି ଅଛି, ବର୍ଷିକା ହେଉ ବା ତାଙ୍କର 13 ଦିନ ବାରପତ୍ର ହେଉ, ଯାହା ବି ହେଉ, ସବୁକିଛି ନିଷ୍ଠାର ସହିତ ପାଳନ କରୁଛନ୍ତି। ସେଥିପାଇଁ ତାଙ୍କ ଘରରେ କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ଘଟୁନଥିଲା କି ଅଘଟଣା ଦୁର୍ଘଟଣା ସେ ଘର ଉପରେ ସମସ୍ୟା ଉପରେ ସମସ୍ୟା ବିଲକୁଲ ବି ଦେଖା ଦେଉନଥିଲା। ଆଉ ସେଇ ଘର ଉପରେ ସେଇ ପିତୃପୁରୁଷ ଲୋକର ବା ସେଇ ମୃତ୍ୟୁବରଣ ବ୍ୟକ୍ତିର ଆଶୀର୍ବାଦ ରହୁଥିଲା, ଯେମିତି କୌଣସି ପ୍ରକାର ଦୁର୍ଘଟଣା ଅଘଟଣା ନ ଘଟୁ, ମୃତ୍ୟୁବରଣ ତ ଅକାଳ ମୃତ୍ୟୁ ବିଲକୁଲ ବି ନ ଘଟୁ, ଆଉ ଧନ ଧନରେ ପ୍ରାପ୍ତ ହେଉ, ଏମିତି ଭାବରେ ଆଶୀର୍ବାଦ ଦେଉଥିଲେ। କିନ୍ତୁ ଆଜିକାଲି ଲୋକ ତ ଏହି କଥା ବିଶ୍ୱାସ ବିଲକୁଲ ବି କରନ୍ତି ନାହିଁ, ଅନ୍ଧବିଶ୍ୱାସ ବୋଲି ମାନି ନିଅନ୍ତି। ଯଦି କୌଣସି ସମସ୍ୟା ପଡ଼ିଛି, ତାହେଲେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରିଥାନ୍ତି, ଆଉ ପିତୃପୁରୁଷକୁ ବିଲକୁଲ ବି ପୂଜା ଅର୍ଚ୍ଚନା କରନ୍ତି ନାହିଁ। ପିତୃପୁରୁଷକୁ ବିଲକୁଲ ବି ପୂଜା ଅର୍ଚ୍ଚନା କରୁନାହାନ୍ତି କି ମନରେ ଭକ୍ତି କରୁନାହାନ୍ତି, ସେଥିପାଇଁ ତାଙ୍କର ଅକାଳ ମୃତ୍ୟୁ ଘଟୁଛି। ଏହା ସତ୍ୟ ଅଟେ। ଏ ଦୁଇଟି ନିୟମ ନିହାତି ଭାବରେ ମାନନ୍ତୁ, ଯେହେତୁ ଆପଣମାନେ ମନୁଷ୍ୟ ଜନ୍ମ ପାଇଛନ୍ତି। କୌଣସି ପଶୁପକ୍ଷୀ ଏସବୁ ନିୟମକୁ ମାନନ୍ତି ନାହିଁ, ସେମାନଙ୍କର ବି ଅକାଳ ମୃତ୍ୟୁ ଘଟୁଛି, ପଶୁପକ୍ଷୀର ବି ଅକାଳ ମୃତ୍ୟୁ ଘଟୁଛି। ଯେହେତୁ ସେମାନେ ଗୋଟେ ଗୋଟେ ପଶୁପକ୍ଷୀ, ସେମାନେ ପ୍ରକୃତରେ କ'ଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ସେମାନେ ଜାଣିପାରନ୍ତି ନାହିଁ, ସେଥିପାଇଁ ତାଙ୍କର ଅକାଳ ମୃତ୍ୟୁ ଘଟୁଛି। କିନ୍ତୁ ମନୁଷ୍ୟମାନଙ୍କୁ ତ ସବୁକିଛି ଜ୍ଞାତ ରହୁଛି, ସବୁକିଛି ସେମାନେ ଜାଣନ୍ତି, କିନ୍ତୁ ସବୁକିଛି ଜାଣି ମଧ୍ୟ ଭୁଲ କରିଥାନ୍ତି, ସେଥିପାଇଁ ଅକାଳ ମୃତ୍ୟୁ ଘଟୁଛି। ଅକାଳ ମୃତ୍ୟୁ ନ ଘଟିବା ପାଇଁ ଏହି ଦୁଇଟି କାମ ନିହାତି ଭାବରେ କରନ୍ତୁ। ଯେତେବେଳେ ଭଗବାନଙ୍କ ପାଖରେ ଗୋଟିଏ ଦୀପଟିଏ ଜାଳୁଛ, ଶ୍ରଦ୍ଧାରେ ଯାହା ବି ସମସ୍ୟା ଅଛି ଭଗବାନଙ୍କୁ ଜଣାନ୍ତି, ଠିକ୍ ସେହିପରି ପିତୃପୁରୁଷଙ୍କ ନାମରେ ଗୋଟିଏ ଘିଅ ଦୀପଟିଏ ଜାଳନ୍ତୁ। ପିତୃପୁରୁଷକୁ ସବୁ କଥା କୁହନ୍ତୁ, ନିଜ ଘରର ଯାହା ବି ସମସ୍ୟା ଅଛି ସବୁକିଛି କୁହନ୍ତୁ। ଦେଖନ୍ତୁ ନା, 36 ଦିନ ପରେ, ଖାଲି 36 ଦିନ ପରେ ଆପଣଙ୍କର ଯାହା ବି ସମସ୍ୟା ଥିବ ସବୁକିଛି ଦୂରେଇ ଯିବ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଲେଖା ହୋଇଥିବା ପ୍ରତ୍ୟେକ କଥାକୁ ସତ୍ୟ ମାନନ୍ତୁ, ଖାସ୍ କରି ଏସବୁ କଥାକୁ ବିଶ୍ୱାସ କରନ୍ତୁ। କାହିଁକି ନା ନିଜ ମନରେ ଯଦି ବିଶ୍ୱାସ ଆସିଯିବ ନା, ତାହେଲେ ଧୀରେ ଧୀରେ ସବୁକିଛି ସମ୍ଭବ ହୋଇଯିବ। ଧୀରେ ଧୀରେ ଆପଣମାନେ ଭଗବାନ ଉପରେ, ପିତୃପୁରୁଷ ଲୋକଙ୍କ ଉପରେ, ନିଜ ଉପରେ ଦୃଢ଼ ବିଶ୍ୱାସ ହୋଇଯିବ। ସେଥିପାଇଁ ପୁରାଣ ଶାସ୍ତ୍ର ଉପରେ ନିହାତି ଭାବରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ଆଉ ସମସ୍ତଙ୍କୁ ଏହି ବିଷୟରେ ନିହାତି ଭାବରେ କୁହନ୍ତୁ। ଯଦି କୌଣସି କ୍ଷେତ୍ରରେ ଆପଣମାନେ ଆନନ୍ଦିତ ହେଉଛନ୍ତି, କୌଣସି କ୍ଷେତ୍ରରେ ମଜାମସ୍ତି କରୁଛନ୍ତି, ଦିନ ବିତାଇ ଦେଉଛନ୍ତି, ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ। ଏ କଥା ଲେଖା ହୋଇଛି ଗରୁଡ଼ ପୁରାଣରେ। ଯେକୌଣସି ମନୁଷ୍ୟ ଜନ୍ମଗ୍ରହଣ କରୁଛନ୍ତି, ଯେତେବେଳେ ଜନ୍ମଗ୍ରହଣ କରୁଛନ୍ତି ସେତେବେଳେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁନାହାନ୍ତି, ନିଜ ହୃଦୟରେ ସହିତ ଭଗବାନଙ୍କର ନାମ ଜପତାପ ବିଲକୁଲ ବି କରୁନାହାନ୍ତି। ଯେତେବେଳେ ତାଙ୍କର ମୃତ୍ୟୁବରଣ ଘଟିବାକୁ କିଛି ସମୟ ଥିବ ବା କିଛି ଘଣ୍ଟା ଥିବ ବା କିଛି ଦିନ ଥିବ, ସେତେବେଳେ ଭଗବାନଙ୍କୁ ହରିନାମକୁ ଜପ କରୁଛନ୍ତି, ଭଗବାନଙ୍କୁ ଜପ କରୁଛନ୍ତି, ମୋର ଯାହା ବି କର୍ମ କରିଛି, ଯାହା ବି ପାପ କରିଛି, ସବୁକିଛି ଦୂରେଇ ନିଅନ୍ତୁ, ମୋତେ ଜଲ୍ଦି ଶୀଘ୍ର ତୁମ ଚରଣକୁ ନେଇଯାଆନ୍ତୁ, ପୁଣି ଥରେ ମନୁଷ୍ୟ ଜନ୍ମ ପ୍ରାପ୍ତ କରିବି କି ପ୍ରାପ୍ତ କରିବିନି, ଆପଣଙ୍କ ଚରଣରେ ରହିବି। ଯେତେବେଳେ ତାଙ୍କର ସମୟ ହୋଇଯାଉଛି, କିନ୍ତୁ ଏକଥା ସବୁ ପୁରାଣରେ ଲେଖା ହୋଇଛି। ସେହି କଥାଟି ହେଲା, ଯେତେବେଳେ ଗୋଟିଏ ମନୁଷ୍ୟ ଜନ୍ମଗ୍ରହଣ କରୁଛି, ସେତେବେଳେ ହିଁ ତାର ଭଗବାନଙ୍କୁ ପୂଜା ପାଠ କରିବାକୁ, ଭଗବାନଙ୍କର ନାମକୁ ଜପ କରିବାକୁ ତା ପାଖରେ ସକ୍ଷମ ଶକ୍ତି ଅଛି। ତା ପାଖରେ ଭଜିବା ପାଇଁ, ଡାକିବା ପାଇଁ, ପ୍ରେମରେ ମଜିବା ପାଇଁ, କେବଳ ଭଗବାନଙ୍କୁ ହିଁ ପୂଜା କରିବା ପାଇଁ ତା ପାଖରେ ସବୁ ଶକ୍ତି ଅଛି। କିନ୍ତୁ ସେତେବେଳେ ସିଏ ପୂଜା ପାଠ କରୁନାହିଁ। ଠିକ୍ ଯେପରି ଗୋଟିଏ ପୁଷ୍ପ ଯେତେବେଳେ ଗୋଟେ ବୃକ୍ଷରେ ଗୋଟିଏ ପୁଷ୍ପ ଧାରୁଛି, ପୁଷ୍ପ ଫୁଟୁଛି, ସେତେବେଳେ ତାର ସୁଗନ୍ଧ, ତାର ବାସ୍ନାରେ ଭଗବାନଙ୍କର ଚରଣରେ ବା ଭଗବାନଙ୍କର ମସ୍ତକରେ ସେଇ ପୁଷ୍ପ ଲାଗୁଛି, ବା କୌଣସି ମୃତ୍ୟୁ ଲୋକଙ୍କର କୌଣସି ମୃତ୍ୟୁ ଲୋକଙ୍କର କାର୍ଯ୍ୟରେ ବି ସେଇ ପୁଷ୍ପ ଲାଗୁଛି। ଆଉ ଯେତେବେଳେ ସେଇ ପୁଷ୍ପର ସୁଗନ୍ଧ ବାସ୍ନା ସବୁକିଛି ପଳାଇ ଯାଉଛି, ଯେତେବେଳେ ସେଇ ପୁଷ୍ପ ମଉଳି ଯାଉଛି, ସେତେବେଳେ କ'ଣ ସେଇ ପୁଷ୍ପକୁ ଆଣି ଭଗବାନ ଚରଣରେ ଚଢ଼ାଯାଉଛି ନା ଭଗବାନଙ୍କର ମସ୍ତକରେ ଚଢ଼ାଯାଉଛି, ନା କୌଣସି ମୃତ୍ୟୁ ଲୋକଙ୍କର ସେଇ ପୁଷ୍ପ କାର୍ଯ୍ୟରେ ଲାଗୁଛି? ସେଇ ପୁଷ୍ପ ଲାଗିବନି। ମଉଳି ଯାଇଥିବା ପୁଷ୍ପ କୌଣସି ବି କାର୍ଯ୍ୟରେ ଲାଗିନଥାଏ। ଠିକ୍ ସେହିପରି ସମୟ ହୋଇଯାଇଥିବା କୌଣସି ବି ବ୍ୟକ୍ତିର ଭଗବାନଙ୍କୁ ପୂଜା ପାଠ କରିବାରେ ସକ୍ଷମ ରହିନଥାଏ। ମାନାଯାଉଛି ବା ପୁରାଣ ଶାସ୍ତ୍ରରେ ବି ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ଯେତେବେଳେ ତାର ସମୟ ଥିବ, ସେତେବେଳେ ସିଏ ଭଗବାନଙ୍କୁ ଜପ ତପ କରିବ ନାହିଁ। ମୃତ୍ୟୁ ସମୟରେ ତ ବିଲକୁଲ ବି ନାମ ବି ସ୍ମରଣ ରହିବ ନାହିଁ। ଆଉ ସେଇ ନାମ ବି ଭଜିବା ପାଇଁ ତାଙ୍କକୁ ବିଲକୁଲ ବି ଇଚ୍ଛା ଶକ୍ତି ହେବ ନାହିଁ। କାହିଁକି ଇଚ୍ଛା ଶକ୍ତି ହେବ ନାହିଁ? ଯେତେବେଳେ ତୁମେ ଯୁବା ଅବସ୍ଥାରେ ଥିବ, ସେତେବେଳେ ତ ଭଗବାନଙ୍କର ନାମକୁ କୀର୍ତ୍ତନ କରୁନଥିବ, ଜପ କରୁନଥିବ, ତପ କରୁନଥିବ। ଯେତେବେଳେ ମୃତ୍ୟୁ ସମୟରେ ପଡ଼ିଥିବ, ସେତେବେଳେ କିପରି ଜପ ତପ ଆସିବ? ତାଙ୍କର ନାମ ବିଲକୁଲ ବି ତୁମ ତୁଣ୍ଡରେ ରହିବ ନାହିଁ। ସେଥିପାଇଁ ତ ସମୟ ଥିବା ପୂର୍ବରୁ ଭଗବାନଙ୍କୁ ଜପ ତପ କରନ୍ତୁ, ନିହାତି ଭାବରେ ଜପ ତପ କରନ୍ତୁ, ତାଙ୍କ ନାମକୁ ସ୍ମରଣ କରନ୍ତୁ। ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛି, ଖାଲି ଏତିକି ନୁହଁ ଯେ ଆମେ ମଦ୍ୟ ମାଂସ କରିବା ବା କୌଣସି ଜୀବକୁ ହତ୍ୟା କରି ତାକୁ ସେବନ କରିବା ଆମକୁ ଆନନ୍ଦିତ ଲାଗେ, ଏହା ନୁହେଁ। ବାସ୍ତବରେ ଏହା ଅସତ୍ୟ ଅଟେ। ସବୁ ପୁରାଣ ଶାସ୍ତ୍ରରେ ଗୋଟେ କଥା ଲେଖା ହୋଇଛି, ଯେକୌଣସି ମନୁଷ୍ୟ ଯଦି ଅନ୍ୟ ପ୍ରାଣୀକୁ ଆହାର କରୁଛି, ତାକୁ ମାରି ତାକୁ ନିଜେ ଭୋଜନ କରି ବା ଅନ୍ୟ କୌଣସି ଲୋକ ଭୋଜନ କରି ତାକୁ ଆହାର କରୁଛି, ଆଉ ପୁଣି ଥରେ ଭଗବାନଙ୍କୁ ଭକ୍ତି କରୁଛି, ତାହେଲେ ତାର ଭକ୍ତି ଭଗବାନ ବିଲକୁଲ ବି ଶୁଣନ୍ତି ନାହିଁ। ଆଉ ତାକୁ ଠିକ୍ ସେହିପରି ମୃତ୍ୟୁ, ଯେତେବେଳେ ତାଙ୍କର ମୃତ୍ୟୁବରଣ ଘଟିଯାଉଛି, ଠିକ୍ ସେହିପରି ଯମ ଦଣ୍ଡ ମିଳୁଛି। ଯମ ଦଣ୍ଡରେ ଆହତ ହେବାକୁ ପଡ଼ୁଛି ଆଉ ଦଣ୍ଡ ବି ସ୍ୱୀକାର କରୁଛି ବା ଦଣ୍ଡ ଭୋଗୁଛି। ସେଥିପାଇଁ ନିହାତି ଭାବରେ ମାନନ୍ତୁ, ଆମେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ଆମେ କେତେ ଦିନ ବଞ୍ଚିବା? ଏମିତି ତ ଶ୍ରୀକୃଷ୍ଣ କହିଛନ୍ତି, ଆମେ ଯେତେବେଳେ ଜନ୍ମଗ୍ରହଣ କରିଛନ୍ତି, ଆମେ ଗୋଟେ 100 ବର୍ଷ ବା 200 ବର୍ଷ ଆମେ ବଞ୍ଚିପାରିବା। କିନ୍ତୁ ଆମର ଆତ୍ମା କେତେ ବର୍ଷ ପର୍ଯ୍ୟନ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଭୋଗିବ? 1000 ବର୍ଷ, 1000 ବର୍ଷ ତାକୁ ଦୁଃଖ, କଷ୍ଟ ଆଉ ଯାହା ବି ଦଣ୍ଡ ଅଛି ସବୁକିଛି ସ୍ୱୀକାର କରିବ। ସେ ଦଣ୍ଡରେ ତାକୁ ଦଣ୍ଡିତ ହେବାକୁ ପଡ଼ିବ। ସେଥିପାଇଁ ଆପଣ ହିଁ ନିଜେ ଚେଷ୍ଟା କରନ୍ତୁ, ନିଜେ ହିଁ ଭାବନ୍ତୁ ଯେ ଆମେ ଯଦି ଏହି ପୃଷ୍ଠରେ ବଞ୍ଚିବା, ଆଜିକାଲି ଲୋକ ତ 200 ବର୍ଷ ବଞ୍ଚୁନାହାନ୍ତି, ଯଦି ବଞ୍ଚିଯିବେ 200 ବର୍ଷ ବଞ୍ଚି ପାରୁନାହାନ୍ତି। ଆମେ ତ 200 ବର୍ଷ ବଞ୍ଚିବା ନାହିଁ, 100 ବର୍ଷ ବଞ୍ଚିବା, ନହେଲେ 200 ବର୍ଷ ବଞ୍ଚିବା। 200 ବର୍ଷକୁ ଦେଖ, 1000 ବର୍ଷକୁ ଦେଖ। 1000 ବର୍ଷ ଦୁଃଖ, କଷ୍ଟ ଆଉ ସବୁକିଛି ଦଣ୍ଡ ସ୍ୱୀକାର କରିବା, ଦଣ୍ଡିତ ହେବା, ବହୁତ ଦୁଃଖ ଲାଗିବ, କ୍ଷୁଧା ଲାଗିବ। ସେ ଦଣ୍ଡକୁ ଦେଖ, ଆଉ 200 ବର୍ଷ ଆମେ ଯେଉଁ ଏଇଠି ବଞ୍ଚିବା, 200 ବର୍ଷ ଆମେ କାହିଁକି ନା ଭଗବାନଙ୍କୁ ଜପିବା, କାହିଁକି ନା ଜପିବା ଆମେ ଭଗବାନଙ୍କୁ, କାହିଁକି ନା ସେବା କରିବା ଆମେ ଦୁଃଖୀ ଲୋକକୁ, କାହିଁକି ନା ଦେଖିକିରି ସେବା ସୂତ୍ର ନା କରିବା? ସେଥିପାଇଁ ତ ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଭଗବାନଙ୍କୁ ସେବା କରିବା, ଭଗବାନଙ୍କୁ ଆୟତ୍ତ କରିବା, ଭଗବାନଙ୍କୁ ପୂଜା ପାଠ କରିବା, ଭଗବାନଙ୍କର ନାମକୁ ଜପ କରିବା। ସେଥିପାଇଁ ତ ଆମ ଏ ମନୁଷ୍ୟ ଜନ୍ମ ପାଇଛନ୍ତି। କିନ୍ତୁ ଆଜିକାଲି ଲୋକ ତ ଏମିତି ଅଛନ୍ତି କି ସେମାନେ ପରିବାର ଲୋକକୁ ଭୁଲିଯାଆନ୍ତି। ଆଉ ଏମିତି ଭାବରେ ଦେଖିବାକୁ ଗଲେ ସେମାନେ କୌଣସି ନାରୀ ଶକ୍ତିରେ ମୋହିତ ହୋଇପଡ଼ୁଛନ୍ତି। କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଯେକୌଣସି ମନୁଷ୍ୟ ଯଦି ତାର ବିବାହ ହୋଇସାରିଛି, ମାନେ ଗୋଟେ ନାରୀର ବିବାହ ହୋଇସାରିଛି, ତାର ନିଜ ସ୍ୱାମୀ ଛଡ଼ା ଯଦି ଅନ୍ୟ ପୁରୁଷକୁ ସେ ଦେଖିଲା ବା ମୋହିତ ହେଲା, ତାହେଲେ ସେଇ ଅନୁସାରେ ତାକୁ ଦଣ୍ଡ ମିଳିବ, ସେଇ ଅନୁସାରେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ, ସେ ପୁଣି 1000 ବର୍ଷ। ଆଉ ଯଦି ଅଧିକ କର୍ମ କରିଥିବ, ତାହେଲେ 1000ରୁ ଉପରକୁ ବି ହୋଇପାରିବ। ସେଥିପାଇଁ ଏମିତି ବିଲକୁଲ ବି କରନ୍ତୁ ନାହିଁ। ଯଦି କୌଣସି ପୁରୁଷ ଯଦି ତାର ବିବାହ ହୋଇସାରିଛି, ସେ ଯଦି ଅନ୍ୟ ନାରୀକୁ ଦେଖିଲା ବା ଅନ୍ୟ ନାରୀ ସାଥିରେ ଯଦି ମୋହିତ ହେଲା, ତାକୁ ବି ସେଇ ଅନୁସାରେ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଏମିତି ନିହାତି ଭାବରେ ମାନନ୍ତୁ, ଯଦି ବିବାହ ହୋଇସାରିଛି ତାହେଲେ ଏମିତି ବିଲକୁଲ ବି କରନ୍ତୁ ନାହିଁ। ନିଜ ସ୍ତ୍ରୀଙ୍କୁ ବା ନିଜ ସ୍ୱାମୀକୁ ହିଁ ଭଲ ପାଆନ୍ତୁ ଆଉ ନିଜେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କିନ୍ତୁ ହଁ, ଗୋଟେ କଥା ନିହାତି ଭାବରେ ମନେ ରଖନ୍ତୁ, ନିଜ ପିତୃପୁରୁଷ ଲୋକଙ୍କୁ ବିଲକୁଲ ବି ଭୁଲନ୍ତୁ ନାହିଁ, ତାକୁ ପୂଜା ପାଠ ନିହାତି ଭାବରେ କରନ୍ତୁ। ଯେମିତି ଆପଣ ଭଗବାନଙ୍କୁ ପୂଜା ପାଠ କରୁଛନ୍ତି, ଭଗବାନ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ଦୀପଟିଏ ଜାଳୁଛନ୍ତି, ଠିକ୍।
ସେହିପରି ପିତୃପୁରୁଷଙ୍କ ନାମରେ ଗୋଟିଏ ଦୀପ ତ ନିହାତି ଭାବରେ ଜାଳି ଦିଅନ୍ତୁ। ଏହା ସତ୍ୟ ଅଟେ। କଳିଯୁଗର ମନୁଷ୍ୟ କୌଣସି କଥାକୁ ବିଶ୍ୱାସ କରନ୍ତି ନାହିଁ। କଳିଯୁଗର ମନୁଷ୍ୟ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। କଳିଯୁଗର ମନୁଷ୍ୟ ନିଜ ନିଜ ଉପରେ ହିଁ କ୍ରୋଧିତ ହେବେ, ନିଜ ନିଜ ଉପରେ ହିଁ ବହୁତ ଜୋରରେ ରାଗିଯିବେ। ସେଥିପାଇଁ ତ ଗୋଟେ କଥା ମନେ ରଖନ୍ତୁ, ଯେହେତୁ ଆମେ କଳିଯୁଗରେ ଜନ୍ମଗ୍ରହଣ କରିଛନ୍ତି, ଆମେ କଳିଯୁଗରେ ରହି ମଧ୍ୟ ଭଗବାନଙ୍କୁ ସେବା କରିବା, ଭଗବାନଙ୍କୁ ପୂଜା ପାଠ କରିବା, ଭଗବାନଙ୍କୁ ପ୍ରେମ କରିବା। ଦେଖିବେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି କୌଣସି ସମସ୍ୟା ପଡ଼ିଲା, ବହୁତ ଲୋକ ମୋତେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ବହୁତ ଲୋକ ଏହିସବୁ ବାକ୍ୟ ଦେଉଛନ୍ତି ବା ଏହିସବୁ କଟୁ କଥା ବା ସିଧା କଥା କହୁଛନ୍ତି ଯେ ସେହି ରୋଗ ବା ସେ ଯାହା ବି ସମସ୍ୟା ଥିବ ସବୁକିଛି ଦୂରେଇ ନିଅ, ସବୁକିଛି ଶାନ୍ତ କରିଦିଅ, ଏହିସବୁ କହୁଛନ୍ତି। ମୋତେ ପୂର୍ବରୁ କାହିଁକି ନା ଭଲ ପାଉଛନ୍ତି? ମୋତେ ପୂର୍ବରୁ କାହିଁକି ନା ପୂଜା ଅର୍ଚ୍ଚନା କରୁଛନ୍ତି? ଯଦି ପୂର୍ବରୁ ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ଏହି ସମସ୍ୟା ତ ବିଲକୁଲ ବି ଆସିବ ନାହିଁ। ଯଦି ଆପଣଙ୍କ ଜୀବନରେ କୌଣସି ଦୁର୍ଘଟଣା ଅଘଟଣା ଘଟିଯାଇଛି, କେବଳ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ପାଠ କରନ୍ତୁ, ଭଗବାନଙ୍କୁ ପ୍ରେମ କରନ୍ତୁ, ଶ୍ରଦ୍ଧା କରନ୍ତୁ ଆଉ ସେଇ ସବୁ ଘଟଣା ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 36 ଦିନ ପରେ ଆପଣଙ୍କର ସବୁକିଛି ସମାଧାନ ହୋଇଯିବ। ସେ ପୁଣି ଭଗବାନ ସମାଧାନ କରିବେ ଆଉ ଆପଣଙ୍କର ପିତୃପୁରୁଷମାନେ। ଆମ ଅଜାଣତରେ ଏମିତି ଭୁଲ କରିଦେଉଛନ୍ତି, ସେମିତି ସେଥିପାଇଁ ଆମର ଅକାଳ ମୃତ୍ୟୁବରଣ ଘଟୁଛି। ଆମ ଘର ଉପରେ ଘଟଣା ଆଉ ଦୁର୍ଘଟଣା ସବୁକିଛି ଘଟିଯାଉଛି। ସେଥିପାଇଁ ଅକାଳ ମୃତ୍ୟୁ ନ ହେବା ପାଇଁ ଏସବୁ ନିୟମ ନିହାତି ଭାବରେ ମାନନ୍ତୁ। ନିଜର ପିତୃପୁରୁଷ ଲୋକଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗୋଟେ କଥା ନିହାତି ଭାବରେ ମାନି ରଖନ୍ତୁ, ଯଦି ଆପଣ କୌଣସି ଶ୍ରାଦ୍ଧ କରୁଛନ୍ତି, ସେ ପୁଣି ଶ୍ରଦ୍ଧାରେ କରନ୍ତୁ। ଶ୍ରଦ୍ଧାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଡାକନ୍ତୁ, ଶ୍ରଦ୍ଧାରେ ସେମାନଙ୍କୁ ଭୋଜନ ଦିଅନ୍ତୁ। ଦେଖିବେ, ଆପଣ ପିତୃପୁରୁଷ ଯଦି ଶାନ୍ତ ରହିବେ, ପିତୃପୁରୁଷ ଲୋକ ଯଦି ବହୁତ ଶାନ୍ତି ରହିବେ, ତାହେଲେ ଆପଣ ଘର ଲୋକ ବି ବହୁତ ଶାନ୍ତି ରହିବେ। ଏହା ସତ୍ୟ ଅଟେ। ପିତୃ ପୁରୁଷଙ୍କର ଆଶୀର୍ବାଦ ବହୁତ ବଡ଼ ଅଟେ, ଠିକ୍ ଯେମିତିକା ଭଗବାନଙ୍କ ପରିକା। ସେଥିପାଇଁ ପିତୃପୁରୁଷକୁ ପୂଜା କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ଦୁଃଖୀ ଲୋକକୁ ଦେଖି ନିହାତି ଭାବରେ ଦାନ ଧର୍ମ କରନ୍ତୁ। ଆଉ ଯେତେବେଳେ ଆପଣ ମନୁଷ୍ୟ ଜନ୍ମ ଗ୍ରହଣ କରିଛନ୍ତି, ଆପଣଙ୍କର ଦୁଇ ମୁଠାକୁ ତ ନିହାତି ଭାବରେ ବଚତ କରି ରଖନ୍ତୁ। ଦୁଇଟି ମୁଠା ଯେତେବେଳେ ଆପଣ ଧରିକିରି ଅଛନ୍ତି, ସେ ଦୁଇଟି ମୁଠାକୁ ନିହାତି ଭାବରେ ତୁଲାନ୍ତୁ। ସେ ଦୁଇଟି ମୁଠା ହେଉଛି, ଗୋଟିଏ ହେଉଛି ଧୈର୍ଯ୍ୟ। କେତେ ବି ସମସ୍ୟା ଆସୁନା କାହିଁକି, ଧୈର୍ଯ୍ୟ ହରା ବିଲକୁଲ ବି ହୁଅନ୍ତୁ ନାହିଁ। ଆଉ ଅନ୍ୟଟି ହେଉଛି ନିଜର କର୍ମ। କେତେ ବି ସମସ୍ୟା ଆସୁନା କାହିଁକି, ଏମିତି କର୍ମ କରନ୍ତୁ ନାହିଁ, ଖରାପ କର୍ମ ବିଲକୁଲ ବି କରନ୍ତୁ ନାହିଁ, ଯେମିତିକା ଆପଣ ଗୋଟେ 1000 ବର୍ଷ ବା 1000 ଉର୍ଦ୍ଧ୍ୱ ବର୍ଷ ଆପଣଙ୍କୁ ସବୁକିଛି ଦଣ୍ଡ ସ୍ୱୀକାର କରିବାକୁ ପଡ଼ିବ। ଏକଥା ନିହାତି ଭାବରେ ମାନନ୍ତୁ। ଗରୁଡ଼ ପୁରାଣ ଏସବୁ କଥା ଆମକୁ ଶିକ୍ଷା ଦେଉଛି। ଗରୁଡ଼ ପୁରାଣକୁ ନିହାତି ଭାବରେ ମାନନ୍ତୁ। ଆଉ ଯେକୌଣସି ଲୋକ ଯଦି ଗରୁଡ଼ ପୁରାଣ ବିଷୟରେ ଆପଣଙ୍କୁ ଶିକ୍ଷା ଦେଉଛି, ତାଠାରୁ ନିହାତି ଭାବରେ ଶିକ୍ଷା ଗ୍ରହଣ କରନ୍ତୁ। ଶିକ୍ଷା ଗ୍ରହଣ କରିବା ଏମିତି ନୁହେଁ କି ସିଏ ଆମଠାରୁ ବଡ଼, ଆପଣ ହିଁ ବଡ଼। କାହିଁକି ନା ଆପଣ ମନ ଧ୍ୟାନ ଦେଇ ତାଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଶିକ୍ଷା ଗ୍ରହଣ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ଅର୍ଜନ କରିଥାଏ। ଏକଥା ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଲେଖିଛନ୍ତି। ଆଉ ଭଗବାନ ବିଷ୍ଣୁ ଲେଖିଥିବା ପ୍ରତ୍ୟେକ ଶବ୍ଦ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁରାଣ ଅନୁସାରେ ଗରୁଡ଼ ପୁରାଣ ସବୁଠାରୁ ଶ୍ରେଷ୍ଠ ଅଟେ। ସେଥିପାଇଁ ଏହି ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ନିହାତି ଭାବରେ ଧନ୍ୟବାଦ ଜଣାଉଛି। କାହିଁକି ନା ଏସବୁ ପୁରାଣ ଶାସ୍ତ୍ର, ଯେକୌଣସି ମନୁଷ୍ୟ ଯଦି ପୁରାଣ ଶାସ୍ତ୍ର ବିଷୟରେ ଦେଖନ୍ତି ବା ଶୁଣନ୍ତି, ସେମାନଙ୍କର ମନ ପବିତ୍ର ହୋଇଥାଏ। କାହିଁକି ପବିତ୍ର ହୋଇଥାଏ? କାହିଁକି ନା ସେମାନେ ନିଜ ହୃଦୟରେ ସହିତ ଦେଖିଥାଏ ଆଉ ସେମାନେ ବିଶ୍ୱାସ କରିଥାନ୍ତି ଯେ ପ୍ରକୃତରେ ସତ୍ୟ କ'ଣ। ଯଦି ଆମର କିଛି ଅଘଟଣ ଦୁର୍ଘଟଣା ଘଟିଯାଉଛି ଏହି କଳିଯୁଗରେ, ଆମେ ବିଲକୁଲ ବି ଭଗବାନଙ୍କୁ ଦୋଷ ଦେବା ଉଚିତ ନୁହଁ। ଆମେ କର୍ମ ଠିକ୍ ଭାବରେ କର୍ମ କରିବା, ଆଉ ଆମେ ଠିକ୍ ଭାବରେ କର୍ମ କରିବା, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା, ପିତୃପୁରୁଷ ଲୋକଙ୍କୁ ଆମେ ନିଜେ ଶ୍ରଦ୍ଧାରେ ପୂଜା କରିବା। ଦେଖିବେ, ଆମର ବିଲକୁଲ ବି କୌଣସି ଅସୁବିଧା ଦେଖାଦେବ ନାହିଁ। ଏହା ସତ୍ୟ ଅଟେ। ତ ଏହି ଭିଡ଼ିଓ ଯଦି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କିନ୍ତୁ କମେଣ୍ଟ କରିବା ନିହାତି ଭାବରେ ଭୁଲନ୍ତୁ ନାହିଁ। କମେଣ୍ଟ ନିହାତି ଭାବରେ କରନ୍ତୁ, କାହିଁକି ନା କମେଣ୍ଟ କରିବା ଦ୍ୱାରା ମୁଁ ତ ନିହାତି ଭାବରେ ଜାଣିପାରିବି ଯେ ଆପଣଙ୍କୁ ଗରୁଡ଼ ପୁରାଣ ଶୁଣିବାକୁ ବା ପଢ଼ିବାକୁ ବହୁତ ଭଲ ଲାଗେ। ମନୁଷ୍ୟ ଜୀବନର ଅର୍ଥ କ'ଣ, ସବୁକିଛି ଆମେ ଗରୁଡ଼ ପୁରାଣରୁ ପଢ଼ିଥାଏ। ଗରୁଡ଼ ପୁରାଣ ଆମକୁ ବହୁତ ବଡ଼ ଶିକ୍ଷା ଦିଏ। ଭଗବାନ ବିଷ୍ଣୁଙ୍କୁ ଆମେ ପ୍ରଣାମ ଜଣାଇବା। ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। ରହୁଛି, ଜୟ ଜଗନ୍ନାଥ।